ନମସ୍କାର ଗଙ୍ଗା ଦେବୀ।
ଆରେ ବେଇମାନ ବାବୁ, ଆସନ୍ତୁ ଆସନ୍ତୁ। ବେଇମାନ ବାବୁ, ମତେ ଟିକେ ଫୋନ କରିଦେଇଥିଲେ ମୁଁ କୋଉ ହୋଟେଲ କି ଲଜ ଯାଇ ଆପଣ କଣ ଦେଖା କରିପାରିନଥାନ୍ତି?
ହଁ,
ଆପଣ ତ କଷ୍ଟ କରିକି ଆସିଥିଲେ।
କଷ୍ଟ କଲେ କୃଷ୍ଣ ମିଳେ ଗଙ୍ଗା ଦେବୀ। ତା ଛଡ଼ା ଏ ଦିନ କେଇଟା ଭିତରେ ତମ ସହିତ ସମ୍ପର୍କଟା ଏତେ କ୍ଲୋଜ ହେଇଯାଇଛି, ସାରା ରାତି ତମ କଥା ଭାବି ଭାବି ସକାଳୁ ସକାଳେ ଆସି ହାଜର ହେଇଗଲି। ଆଚ୍ଛା ଗଙ୍ଗା ଦେବୀ, ତମ ଶ୍ୱଶୁର କି ତମ ଯା ଆମକୁ ଡାଉଟ କରିବେନି ତ?
କଣ ହେଲା? ହଁ, ଏଇଟା ମୋ ଘର, ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ତା ଛଡ଼ା ସେମାନେ ସବୁ କହିବା ପାଇଁ କିଏ?
ରାଇଟ୍।
ଆଚ୍ଛା ବେଇମାନ ବାବୁ,
ହଁ ଗଙ୍ଗା ଦେବୀ।
ଆପଣ ମତେ ଏତେ ଭଲ ପାଆନ୍ତି,
ଆରେ ଭଲ ପାଏ ମାନେ ପୁରା ମୋ ଜାନ ଠାରୁ ବି ଅଧିକ। ହଁ, ସତରେ ଗଙ୍ଗା ଦେବୀ, ତମ ବଡିରେ ନା ଗୋଟେ ଏକ୍ସଟ୍ରା ଚାର୍ମ ଅଛି। ଜୀବନରେ ଅନେକ ଝିଅଙ୍କ ସହିତ ମିଶିଛି, ଅନେକ ଝିଅଙ୍କ ସହିତ ମୁଁ ସେକ୍ସ ଗେମ୍ ଖେଳିଛି, ହେଲେ ତମ ପାଖରୁ ଯୋଉ ଚାର୍ମ ପାଇଛି ଅଲଗା କୋଉ ଝିଅ ପାଖରୁ ମୁଁ ପାଇନି।
ଆଉ ତମେ ବି ମୋ ଜୀବନ ଭିତରକୁ ପଶି ଆସି ମୋ ଜୀବନଟା ପୁରା ରଙ୍ଗୀନ କରିଦେଇଛ।
ନୋ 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 ଗଙ୍ଗା ଦେବୀ, ମୁଁ କିଛି କରିନି, ଯାହା କରିଛି ଉପରବାଲା କରିଛି। ଗଙ୍ଗା ଦେବୀ, ରଙ୍ଗ ଥିଲା, ତୁଳି ଥିଲା, କାନଭାସ ବି ଥିଲା।
କଣ ହେଲା?
ମୁଁ କେବଳ ତୁଳି ଧରି ଚିତ୍ରକରଟିଏ ହେଇ ତମ ମୁଲାୟମ ବଡିର କାନଭାସ ଉପରେ ପ୍ରେମର ରଙ୍ଗ ବୋଳି ଦେଇଛି। ଆଚ୍ଛା ଗଙ୍ଗା ଦେବୀ, ତମ ସ୍ୱାମୀ ଆଦିତ୍ୟ ମହାପାତ୍ର ଯଦି ଆମ ପ୍ରେମକୁ ବିରୋଧ କରେ,
କଣ ହେଲା? ହେ, ସେଇଟା ମୋର କି ସ୍ୱାମୀ? ତମଠୁ ସବୁ ପ୍ରମାଣ ପାଇସାରିବା ପରେ ମୋ ପ୍ରଥମ ସ୍ୱାମୀ ରାଜୁ ଦାସକୁ ମର୍ଡର କରିଥିବା ଅପରାଧରେ ମୁଁ ଯାଇ ତା ନାଁରେ ଥାନାରେ କମ୍ପ୍ଲେନ ଦେଲି, ଆଉ ସେଇଟାକୁ ମୁଁ ଜେଲ ବି ପଠେଇଦେଲି। ଆଉ ଫାଶୀ ଖୁଣ୍ଟରେ ଝୁଲେଇ ସାରିବା ପରେ ଆମ ରାସ୍ତା କ୍ଲିୟର।
ଆଉ ତାପରେ ତମେ ମତେ ସାଦି କରି ମୋ ବିବି ବନିଯିବ। ଏ ଗଙ୍ଗା ଦେବୀ, ଆରେ ମୁଁ ଏକ ନମ୍ବର ହାରାମି ଅଛି।
କଣ ହେଲା?
ଆରେ କେତେବେଳୁ ଆସିଲେଣି, ଅଥଚ ତମ ପାଇଁ ଥିବା ଗିଫ୍ଟଟା ଏପର୍ଯ୍ୟନ୍ତ ମୁଁ ଦେଲିନି।
ମୋ ପାଇଁ ଜଲ୍ଦି ଦିଅ।
ହଁ, Wait wait.
ଆଚ୍ଛା ବେଇମାନ ବାବୁ, ଏଇଟା ବୋଧେ ଆମ ବାହାଘର ପାଇଁ ଆଗରୁ ବଇନା ଦେଇଥିଲ, ସୁନ୍ଦର ହେଇଛି।
ହଁ ଗଙ୍ଗା ଦେବୀ। ହେ, ଇଏ ତ ସାମାନ୍ୟ। ଆରେ ତମେ ଖାଲି ମୋ ବିବି ବନିଯାଅ, ଦେଖିବ ସୁନାର ଖୋଳ ଭିତରେ ମୁଁ ତମକୁ ଘୋଡେଇକି ରଖିବି।
କଣ?
ଆଜି ଦିଲ୍ଲୀ ତ କାଲି ସିଙ୍ଗାପୁର, ତା ପରଦିନ ହଲାଣ୍ଡ ତ ତା ପରଦିନ ପୋଲାଣ୍ଡ, ଆଉ ତା ପରଦିନ ଇଣ୍ଡୋନେସିଆ ତ ତା ପରଦିନ ମ୍ୟାଲେସିଆ। ଖାଲି ହନିମୁନ ପରେ romantic honeymoon darling.
I love you ବେଇମାନ ବାବୁ।
Same to you Ganga Devi. ଆଚ୍ଛା ଗଙ୍ଗା ଦେବୀ, ସମ୍ପର୍କଟା ଯେତେବେଳେ ଏତେ ବାଟ ବଢିଗଲାଣି, ମୁଁ ଆଜି ପର୍ଯ୍ୟନ୍ତ ତମକୁ ଗୋଟେ କଥା ଲୁଚେଇକି ରଖିଥିଲି, କିନ୍ତୁ ଭାବୁଛି ଆଜି କଥାଟା କ୍ଲିୟର କରିଦେବି।
କଣ ହେଲା? କଣ କହିଦିଅ।
କିଛି ମାଇଣ୍ଡ କରିବନି ତ?
ନାଇଁ, ୱାଦା।
ୱାଦା? ସତ କଥାଟା ହେଲା, ମୁଁ ଜାତିରେ ମୁସଲମାନ ଅଛି। ଗଙ୍ଗା ଦେବୀ, କ୍ୟା ହୁଇସ୍? ଆରେ ହୁଇସ୍ କ୍ୟା? ଓ ବୁଝିଗଲି, ମୁସଲମାନକୁ ଲଭ୍ କରୁଛ ବୋଲି ବୁରା ଲାଗିଲା। ଠିକ ଅଛି, ଗୋଟେ ଭଲ ହିନ୍ଦୁ ପୁଅ ଦେଖି ଭଲ ପାଅ, ଆମ କଥା ଭୁଲି ଯାଅ। ଆସୁଛି, ବାଏ।
ପ୍ରେମରେ ଜାତି ନଥାଏ ବେଇମାନ ବାବୁ।
ଓ ଗଙ୍ଗା ଦେବୀ, ଗଙ୍ଗା ଦେବୀ ତମେ ବହୁତ ଭଲ।
ବେଇମାନ ବାବୁ ଶୁଣ, ତମେ ମୋ ପାଇଁ ଏତେ କରିଛ, ଆଗ ମୁଁ ଯେତେ ସୁଖ ରଖିବା କଥା ଦେଇଛ ନା, ଏକଥା ଚିନ୍ତା କଲା ବେଳକୁ ତମ ପାଦ ତଳେ ମୋ ମୁଣ୍ଡ ନଇଁ ଯାଉଛି।
ବୋଲେ ହଁ ହଁ, ନାଇଁ ଥାଉ ଥାଉ ଥାଉ।
ତମେ ମୁସଲମାନ ନୁହଁ, ତମେ ହିନ୍ଦୁ, ତମେ ଆଲ୍ଲା ନୁହଁ, ତମେ ହଉଛ ମୋ ପାଇଁ ସାକ୍ଷାତ ଈଶ୍ୱର।
ଆଉ ଗଙ୍ଗା ଦେବୀ, ଏତେ ତାରିଫ କରିବା ଦରକାର ନାହିଁ।